ନାଁ ହେଉଛି ପ୍ରଣୟ ଶର୍ମା। ମୁଁ ବିକ୍ରମ ଦେବ କଲେଜ ଷ୍ଟୁଡେଣ୍ଟ, BBA ପଢ଼ୁଛି। ସରକାର ଯେଉଁ ପ୍ରକାର ଭାବରେ କହିଥିଲେ, ଭିକେ ପାଣ୍ଡିଆନ 5T ସଚିବ, ଯେଉଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ମିଳିବ ବୋଲି, ଯେଉଁଟାକି ନବୀନ ଓଡ଼ିଶା ଯୁବ ଓଡ଼ିଶା ପ୍ରୋଗ୍ରାମ କରୁଥିଲେ, ତାହିଁରେ ପ୍ରଚାର କରୁଥିଲେ କି ପିଲାମାନଙ୍କୁ ଝିଅକୁ 10,000 ଟଙ୍କା ସ୍କଲାରସିପ୍ ପାଇବେ ଆଉ ପୁଅ ପାଇବେ 9,000 ଟଙ୍କା, ଆଉ ଯାହାର ବାପା ମା ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିବେ ଆଉ ଯେ ଟ୍ୟାକ୍ସ ବାନ୍ଧୁଥିବେ ତାଙ୍କୁ ମିଳିବ ନାହିଁ ବୋଲି କହିଥିଲେ। କିନ୍ତୁ ଆମେ କାହାର ଗଭର୍ଣ୍ଣମେଣ୍ଟର ଚାକିରି ନାହିଁ ଆମ ବାପା ମାଆଙ୍କର। ଆମର ହେଲା BBA BCA department ହେଉଛି ସେମି ଗଭର୍ଣ୍ଣମେଣ୍ଟ ବୋଲି କହୁଛନ୍ତି। ତା ପାଇଁ ଆଜି ଆମେ ବିରୋଧ କରୁଛୁ। ବିକ୍ରମ ଦେବ କଲେଜରେ ସମସ୍ତ ଛାତ୍ରଛାତ୍ରୀ ଏକ ହେଲା। ଯଦି ପ୍ରୋଗ୍ରାମ ହେଉଛି, 5Tଙ୍କର ପ୍ରୋଗ୍ରାମ ହେଉଛି ନବୀନ ଓଡ଼ିଶା ଯୁବ ଓଡ଼ିଶା, ତାହେଲେ ସମସ୍ତ ପିଲାମାନଙ୍କୁ ଡାକୁଛନ୍ତି। ଆଜି କିନ୍ତୁ ଆମକୁ କହୁଛନ୍ତି କି ତମର ବୋଲେ ସେମି ଗଭର୍ଣ୍ଣମେଣ୍ଟ ବୋଲି କହୁଛନ୍ତି, ଆମକୁ ସ୍କଲାରସିପ୍ ମିଳିବ ନାହିଁ ବୋଲି କହୁଛନ୍ତି। ବି କରୁଛୁ ପାର୍ସାଲିଟି କ'ଣ ପାଇଁ କରୁଛନ୍ତି? ଯଦି ସରକାର ଦେବେ ସମସ୍ତଙ୍କୁ ଦିଅନ୍ତୁ, ଯଦି ନାଇଁ କ'ଣ ପାଇଁ ସରକାର ଏଇ ଯୋଜନା? ଆଜି ଆମେ ସବ୍ କଲେକ୍ଟରଙ୍କୁ ମୋମେଣ୍ଟ ଦେଇଛୁ, ତାପରେ ରେଜିଷ୍ଟ୍ରାରଙ୍କୁ ଦେଇଛୁ କଲେଜର। ଯଦି ବିଚାର ହବ ନାହିଁ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲିବୁ, କଲେଜ ପିଲା ଆନ୍ଦୋଳନ କରିବୁ, ପୁରା ବନ୍ଦ ଡାକରା କରାହବ।
ଫାଷ୍ଟ ତ କଲେଜରେ ସ୍କଲାରସିପ୍ ବୋଲି ଆସିଲା। ଫାଷ୍ଟ ସ୍କଲାରସିପ୍ ଯଦି ଦେବେନି ଆମକୁ, ଆମେ କ'ଣ କରିବୁ? 18,500 ଟଙ୍କା ବାନ୍ଧିକି ଆମେ ଗୋଟେ ଡିପାର୍ଟମେଣ୍ଟରେ ପଢୁଛୁ। 18,500 ବାନ୍ଧୁଛୁ, ତାହିଁରେ ଆମକୁ ଯଦି କିଛି ଫେସିଲିଟି ମିଳିବନି ଗଭର୍ଣ୍ଣମେଣ୍ଟ ଆଡ଼ରୁ, ତ ଆମେ ଭୋଟ କାହିଁକି ଦେବୁ? ଆମେ ଭୋଟ କାହିଁକି ଦେବୁ? ଏବେ ଯୋଉ ନୂଆ ଓଡ଼ିଶା ପ୍ରୋଗ୍ରାମ କରୁଛନ୍ତି, ତାହିଁରେ ଖର୍ଚ୍ଚ କରିବା ପାଇଁ ପଇସା ଅଛି, ବାକି ସ୍କଲାରସିପ୍ ପାଇଁ ଗୋଟେ ଡିପାର୍ଟମେଣ୍ଟକୁ ପଇସା ଦେଇ ପାରୁନାହାନ୍ତି, ତ ଆମେ ଭୋଟ କାହିଁକି ଦେବୁ? ଆମକୁ ଯଦି ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ସାହାଯ୍ୟ ହଉନି, ଆମେ ଭୋଟ ଦେବୁ ନାହିଁ। ଭୋଟ ଲୋକ ଭୋଟ କାହିଁକି ଦବ? ତାକୁ କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ଆଡ଼ୁ ସାହାଯ୍ୟ ମିଳୁଛି। ଗଭର୍ଣ୍ଣମେଣ୍ଟକୁ ଆମେ ଯଦି ଭୋଟ ଦଉଛୁ, ଗଭର୍ଣ୍ଣମେଣ୍ଟ ବି ଆମକୁ କ'ଣ ଗୋଟେ କରିବାର ଅଛି। ଆମକୁ ଯଦି ଗଭର୍ଣ୍ଣମେଣ୍ଟ କିଛି କରୁନଥିବ, ଆମେ ଭୋଟ କାହିଁକି ଦେବୁ ଗଭର୍ଣ୍ଣମେଣ୍ଟକୁ?
ଟୋଟାଲ ଭୋଟ ଦେବେ ନାହିଁ ନା MP ଦେବେ ନାହିଁ ନା MLA ଦେବେ ନାହିଁ?
କାହାର ମତ ମୁଁ କ'ଣ ଜାଣିନି। ଫାଷ୍ଟ କଥା ତ ମୁଁ ଭୋଟ ଦେବି, ବାକି କାହାକୁ ଦେବି? ଯିଏ ମତେ ସାହାଯ୍ୟ କରୁଛି ମୁଁ ତାକୁ ଭୋଟ ଦେବି।
ତ କିନ୍ତୁ ଭୋଟ ଦିଆହବ।
ହଁ, ଭୋଟ ଦିଆହବ, ବାକି ଯିଏ ଆମକୁ ସାହାଯ୍ୟ କରୁଛି। ଓଡ଼ିଶା ସରକାର ବି ଯଦି ଆମକୁ ସାହାଯ୍ୟ କରୁଛି, ଆମେ ଓଡ଼ିଶା ସରକାରକୁ ଭୋଟ ଦେବୁ।